ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ସିଆଟିକା ପେନ୍ ବା ସାଇଟିକା ପେନ୍ରୁ ଆମେ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ ରଖିଛୁ ମର୍କଟ ଆସନ। ଧୀରେ ଧୀରେ ଆମେ ସେଇ ଆସନଟିକୁ ଏବେ କରିବା ମର୍କଟ ଆସନ। କିରଣ, ଏବେ ଆମେ ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଟିକେ ବୁଲେଇ ଦେବା ଏବଂ ଧୀରେ ଧୀରେ ଶବାସନରେ ରେଷ୍ଟ ନେବା ଏବଂ ଏବେ ଆମେ କରିବା ମର୍କଟ ଆସନ। ଧୀରେ ଧୀରେ ଏବେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ଦୁଇ ହାତକୁ ଦୁଇ ସାଇଡ଼୍ରେ ନେଇଯିବା। ଅତ୍ୟଧିକ ସରଳ, ସହଜ, ପ୍ରୟାସହୀନ ଆସନଟିଏ। ଦୁଇ ଗୋଡ଼କୁ ଭାଙ୍ଗି ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ଭୂମି ଉପରେ ରଖିବା ଏବଂ ଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ଦୁଇ ଗୋଡ଼କୁ ବାମ ପଟକୁ ମୁଭ୍ କରିବା। ଠିକ୍ ସେଇଭଳି ଭାବରେ ବାମ ପଟକୁ ଯେତେବେଳେ ଦୁଇ ଗୋଡ଼କୁ ମୁଭ୍ କଲେ, ସେମ୍ ଇଫର୍ଟଲେସ୍ ପ୍ରୋସେସ୍ରେ ଏବେ ଆମେ ଆମର ଡାହାଣ ପଟକୁ ଆମର ମୁଣ୍ଡକୁ ମୁଭ୍ କରିବା। ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ମୁଣ୍ଡକୁ ସିଧା ରଖିଦେବା ଭୂମି ଉପରେ ଏବଂ ଆଣ୍ଠୁ ଦୁଇଟାକୁ ନେଇ ଆସିବା ପୂର୍ବ ଅବସ୍ଥାକୁ। ଠିକ୍ ସେଇଭଳି ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମର ଦୁଇ ଆଣ୍ଠୁକୁ ଭାଙ୍ଗି ଡାହାଣ ପଟକୁ ମୋଡ଼ିବା, ଶ୍ୱାସକୁ ବାହାରକୁ ଛାଡ଼ି ଏବଂ ମସ୍ତିଷ୍କକୁ ବାମ ପଟକୁ ମୁଭ୍ କରିବା, ମୋଡ଼ିବା। ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ତ ଏଇଭଳି ଭାବରେ କିରଣ, ତୁମେ ଏବେ 3ରୁ 4 ରାଉଣ୍ଡ ବି କରିପାରିବ, 3ରୁ 4 ଚକ୍ର କରିପାରିବ। ମର୍କଟାସନ, ଏ ଆସନଟି ମଧ୍ୟ ଅତ୍ୟଧିକ ସହଜ, ସରଳ ଏବଂ ପ୍ରଭାବକାରୀ ଆସନଟିଏ। ଯଦି ସିଆଟିକା ପେନ୍ ବା ସାଇଟିକା ପେନ୍ ଥାଏ, ସେଥିରୁ ଆମକୁ ନିବୃତ୍ତ ହୋଇଥାଏ, କଷ୍ଟ ଜଣାପଡ଼ିନଥାଏ। ପ୍ରଥମେ ତ ବହୁତ କଷ୍ଟ ହୋଇଥାଏ, ତାପରେ ଆମେ ଯଦି ଅଭ୍ୟାସରେ ପରିଣତ ହୋଇଯାଇଥାଉ ତାହେଲେ ନିଶ୍ଚିତ ପକ୍ଷେ ଏହା ଅତ୍ୟଧିକ ସହଜ ସାଧ୍ୟ ହୋଇଥାଏ ଏବଂ ଶରୀରର କଙ୍କାଳ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଆମର ଅକର୍ମଣ୍ୟତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମନ ମଧ୍ୟରେ ସାହସ, ଉତ୍ସାହ ମଧ୍ୟ ଜାଗୃତ ହୋଇଥାଏ। କଣ୍ଠଶକ୍ତି ଉପରେ ସୁପ୍ରଭାବ ପଡ଼ିଥାଏ। ବ୍ରହ୍ମନାଡ଼ୀ, ବଜ୍ରନାଡ଼ୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ସାଇଡ଼୍ରେ ଥିବା କଟି ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ କଟିର ଦୃଢ଼ତା ମଧ୍ୟ ବଢ଼ାଇଥାଏ ଏବଂ ଆମର ମୂତ୍ରାଶୟ, ଗର୍ଭାଶୟ ଉପରେ ସୁପ୍ରଭାବ ପଡ଼ି ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବେ ଆମେ ଏହି ଆସନଟିକୁ ବିରାମ ଦେବା ଏବଂ ବାମ ହାତ ସାହାଯ୍ୟରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ଆମର ସୁପ୍ତ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନରୁ ନିବୃତ୍ତ ହେବା। ଠିକ୍ ସେଇଭଳି ଏବେ ଆମେ ଆମର ଶରୀରକୁ ଟିକେ ମୁଭ୍ କରିବା, ଶବାସନରେ ରେଷ୍ଟ ନେବା, ବାମ ହାତ ସାହାଯ୍ୟରେ ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ସୁପ୍ତ ଉଦର ଆକର୍ଷଣ ଆସନ। ଠିକ୍ ସେଇଭଳି ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା ଏବଂ ପାଦକୁ ରଖିବା ଭୂମି ଉପରେ, ଦୁଇ ହାତକୁ କ୍ରସ୍ କରିଦେବା, ଆଙ୍ଗୁଠି ଗୁଡ଼ିକୁ କ୍ରସ୍ କରିବା ଏବଂ ମୁଣ୍ଡ ତଳେ ରଖିଦେବା। ଠିକ୍ ସେଇଭଳି ଯେମିତି ଆମେ ହାତକୁ ସିଧା ରଖିଥିଲେ, ଏବେ ହାତକୁ କ୍ରସ୍ କଲେ ଖାଲି ଏତିକି ଚେଞ୍ଜ ହେଲା। ଏଇଟା ହେଲା ଆମର ସୁପ୍ତ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ଏବେ ଆମେ ଆମର ଠିକ୍ ସେଇଭଳି ବାମ ପଟକୁ ଆମର ଗୋଡ଼କୁ ମୁଭ୍ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ମୁଣ୍ଡକୁ ଡାହାଣ ପଟକୁ ନେବା। କିଛି ସମୟ ହୋଲ୍ଡ କରିବା, ଶରୀର ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଫେରି ଆସିବା। ଫେରି ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ପଟକୁ ଆମର ଦୁଇ ଗୋଡ଼କୁ ମୁଭ୍ କରିବା ଏବଂ ବାମ ପଟକୁ ଆମର ମୁଣ୍ଡକୁ ମୁଭ୍ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି। ଟୋଟାଲ ଆମର ଆଣ୍ଠୁ ରହିବ ଭୂମି ଉପରେ, ମୁଣ୍ଡକୁ ଆରପଟକୁ ନେବା, ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ମଧ୍ୟ ଫେରି ଆସିବା। ତ ଠିକ୍ ସେଇଭଳି ଏବେ ଆମେ ଆମର ପୋଜିସନଟିକୁ ଚେଞ୍ଜ କରିବା, ଶବାସନକୁ ପଳାଇ ଆସିବା। କିରଣ, ଏବେ ଆମେ ଶବାସନକୁ ପଳାଇ ଆସିବା ଏବଂ କିଛି ସମୟ ରେଷ୍ଟ ନେବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା। କିରଣ, ଏବେ ଆମର ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ଠିକ୍ ଅଛି। ଏବେ ଆମେ ଧୀରେ ଧୀରେ ଏବେ ଆମର ଦୁଇ ହାତକୁ କ୍ରସ୍ କରିବା ଏବଂ ଆମର ଡାହାଣ ଆଣ୍ଠୁ ପାଖରେ ରଖି ନିଜ ଆଡ଼କୁ ଚାପ ଦେବା ଦୁଇ ହାତ ସାହାଯ୍ୟରେ। ଆମେ ଅନୁଭବ କରିବା, ଯଦି ଆମର ବାମ ପଟ ସାଇଡ଼୍ରେ ସାଇଟିକା ପେନ୍ ଥାଏ ତାହେଲେ ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଯେତେ ଆମେ ଚିପିକି ରଖିବା ତ ଅତ୍ୟଧିକ ଆମକୁ କଷ୍ଟ ଲାଗିଥାଏ, କିନ୍ତୁ ଆପଣମାନେ ଯଦି ପ୍ରତ୍ୟେକ ଦିନ କରିବେ ଧୀରେ ଧୀରେ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ସାଇଟିକା ପେନ୍ ଧୀରେ ଧୀରେ ଭଲ ହୋଇଥାଏ। ଯେତେ ଆମେ ପ୍ରେସ୍ କରିକି ରଖିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବଂ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ପୋଜିସନକୁ ଚେଞ୍ଜ କରିବା। ଯଦି ଆମର ଡାହାଣ ପଟ ଗୋଡ଼ରେ ସାଇଟିକା ପେନ୍ ଥାଏ ବା ସିଆଟିକା ପେନ୍ ଥାଏ, ଠିକ୍ ସେଇଭଳି ଏବେ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା, ବାମ ଗୋଡ଼ର ଆଣ୍ଠୁକୁ ଭାଙ୍ଗିବା, ବାମ ଗୋଡ଼ର ପାଦ ରହିବ ଭୂମି ଉପରେ, ଦୁଇ ହାତକୁ କ୍ରସ୍ କରିବା ଏବଂ ଦୁଇ ହାତକୁ କ୍ରସ୍ କରି ବାମ ଗୋଡ଼ ଆଣ୍ଠୁରେ ଶକ୍ତ ଭାବରେ ଧରିବା ଏବଂ ଚାପ ଦେବା, ନିଜ ଆଡ଼କୁ ଟାଣିବା, ଶ୍ୱାସକୁ ବାହାରକୁ ଛାଡ଼ି ଡାହାଣ ପଟ ସାଇଡ଼୍ରେ ଥିବା ଶିରା ପ୍ରଶିରାରେ ହେଉଥିବା ଯନ୍ତ୍ରଣାକୁ ଅନୁଭବ କରିବା।
ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରେଷ୍ଟ ନେବା। କିଛି ସମୟ ଏଭଳି ରେଷ୍ଟ ନେଲେ। ଏବେ ଆମେ କଲେ ସୁପ୍ତ ଉଦର ଆକର୍ଷଣ ଆସନ, ତାପରେ ଏଇ ଆସନଟି କଲେ। ଏହି ଆସନଟି ଯଦି ଆମେମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବା, ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, ଏ ଆସନଟି କରିଲା ଫଳରେ ଆମର ସାଇଟିକା ପେନ୍ରୁ ତ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆମର ଆଣ୍ଠୁ ଗଣ୍ଠିରେ ଥିବା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆମର ହାତର ପଞ୍ଝା ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ସୁପ୍ରଭାବ ପଡ଼ି ଉଦରର ମାଂସପେଶୀକୁ ମଧ୍ୟ ସକ୍ରିୟ କରିଥାଏ। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା, ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ସେ ଆସନଟିକୁ କରିବା। ଠିକ୍ ସେଇଭଳି ଏବେ ଆମେ ଆମର ପଦ୍ମାସନରୁ ମୁକ୍ତି ନେବା ଏବଂ ଠିକ୍ ସେଇଭଳି ଆମେ ଶବାସନରେ ରେଷ୍ଟ ନେବା। ବାମ ଗୋଡ଼କୁ ଷ୍ଟ୍ରେଟ୍ ରଖିବା। କିରଣ, ଏବେ ଆମେ ବାମ ଗୋଡ଼କୁ ସିଧା ରଖିବା, ଡାହାଣ ଗୋଡ଼କୁ ବେଣ୍ଡ କରିକି ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ବାମ ହାତରେ ଆମର ଡାହାଣ ଗୋଡ଼ ଆଣ୍ଠୁକୁ ଧରିବା ଏବଂ ବାମ ପଟକୁ ପ୍ରେସ୍ କରିବା। ପୁରା ଡାହାଣ ଗୋଡ଼ର ଆଣ୍ଠୁ ବାମ ପଟ ଭୂମି ଉପରେ ରହିବ ହାତ ସାହାଯ୍ୟରେ ଏବଂ ଡାହାଣ ହାତକୁ ସିଧା ରଖିବା ଆମର ଡାହାଣ ପଟେ। ଆମର ମସ୍ତକକୁ ଆମେ ଡାହାଣ ପଟକୁ ମୁଭ୍ କରିବା। ପୁରା ଟୋଟାଲ ଆମର ବାମ ହାତର ଚାପ ସାହାଯ୍ୟରେ ଆମେ ଆମର ଡାହାଣ ଆଣ୍ଠୁକୁ ରଖିଲେ ଭୂମି ଉପରେ ଏବଂ ମସ୍ତକକୁ ଡାହାଣ ପଟକୁ ନେଲେ ଏବଂ ପ୍ରାଣବାୟୁକୁ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ବାମ ହାତ ରହିବ ଭୂମି ଉପରେ, ଡାହାଣ ହାତକୁ ରଖିବା ବାମ ଗୋଡ଼ର ଆଣ୍ଠୁ ପାଖରେ, ଭାଙ୍ଗିଦେବା ଏବଂ ଧୀରେ ଧୀରେ ଡାହାଣ ହାତ ସାହାଯ୍ୟରେ ଆମେ ପ୍ରେସ୍ କରିବା। ଏଇଭଳି ଆମେ କିଛି ସମୟ ହୋଲ୍ଡ କରିବା, ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ କହିବାର ଉଦ୍ଦେଶ୍ୟ ହେଲା, କିରଣ, ତୁମେ ଏଭଳି ଆହୁରି 2ରୁ 3 ରାଉଣ୍ଡ ବି କରିପାରିବ, ବାମ ପଟ ସାଇଡ଼୍ରେ କରିପାରିବ, ଡାହାଣ ପଟ ସାଇଡ଼୍ରେ ବି କରିପାରିବ। ଏ ଆସନଟି କରିବା ଫଳରେ ମଧ୍ୟ ଆମର ସିଆଟିକା ପେନ୍ ବା ସାଇଟିକା ପେନ୍ରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରରେ ଏକ ଉନ୍ମାଦନା ମଧ୍ୟ ଜାଗୃତ ହୋଇଥାଏ। ଟୋଟାଲ ଆମର ଶରୀରର ପଛପଟର ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ଏକ୍ସରସାଇଜ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଏ ଆସନଟିକୁ କରନ୍ତୁ ଏବଂ ସାଇଟିକା ପେନ୍ରୁ ମୁକ୍ତି ପାଆନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ଏବଂ ପ୍ରାଣାୟାମ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।